ଆମର ମୁଖ୍ୟ ଦାବି 10ଟି ଦାବି ଅଛି। ମୁଖ୍ୟତଃ ଚିତ୍ରଶିଳ୍ପୀମାନଙ୍କୁ କଳାକାର ମାନ୍ୟତା ଦିଆଯାଉ, ସାମାଜିକ ସୁରକ୍ଷା ବୋର୍ଡ଼ ଗଠନ କରାଯାଉ, ବୋର୍ଡ଼ ଦ୍ୱାରା କାମ ସମସ୍ତଙ୍କୁ କଳାକାରମାନଙ୍କୁ ଦିଆଯାଉ। ଆଉ ଆମର ଯେଉଁ HSRP number plate, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ଫଳରେ ଜୀବିକା ହରାଇଥିବା ସମସ୍ତ ଷ୍ଟିକର ଆର୍ଟିଷ୍ଟମାନଙ୍କୁ ଆର୍ଥିକ ସହଯୋଗ ଦିଆଯାଉ। ଆମ କଳାକାରମାନଙ୍କର ମୃତ୍ୟୁକାଳୀନ ସହାୟତା ପାଇଁ, ନର୍ମାଲ ମୃତ୍ୟୁକାଳୀନ ସହାୟତା ପାଇଁ 10 ଲକ୍ଷ ଟଙ୍କା ଆମେ ଦାବି କରିଛୁ। ଆଉ ଆକ୍ସିଡେଣ୍ଟାଲ କେସ୍ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛୁ। ଆଉ ଜଏଣ୍ଟ କମିଶନର ଥିଲେ ଆମର ଦୀପ୍ତି ରଞ୍ଜନ ପାତ୍ର, ସିଏ ଆମକୁ ହାରାହାରି 20 ଥର ଡାକି ଆମକୁ ହଇରାଣ କରିଛନ୍ତି। କେବେ ଆମ ସାଙ୍ଗରେ ଅରୁଣ ବୋଥ୍ରା ସାର୍ ଦେଖା ହୁଅନ୍ତି ନାହିଁ। ଦୀପ୍ତି ରଞ୍ଜନ ସାର୍ ଆମକୁ ବହୁତ ଶୋଷଣ କରିଛନ୍ତି। ସେଠି ଆମକୁ ଟୋଟାଲ୍ ଆମକୁ ପୁରେଇ ଦିଅନ୍ତି ନାହିଁ, କଥାବାର୍ତ୍ତା ବି କରେଇ ଦିଅନ୍ତି ନାହିଁ। କିନ୍ତୁ ପ୍ରତିଥର ଡେଟ୍ ଦେଇ ଡାକନ୍ତି, ଆସ। ତେଣୁ ଆମେ ଦେଖିଲୁ ପ୍ରଥମ ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ସମସ୍ତ ଲୋକଙ୍କୁ ଭେଟୁଥିଲେ, ତେଣୁ ଆମେ ବି ଆମ ମନରେ ବି ଗୋଟେ ଆଶାର କିରଣ ଉଙ୍କି ମାରିଲା କି ଆମେ ଯାଇକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟି ଆମ ଦୁଃଖ ଜଣେଇବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଆଜି ସକାଳୁ ଏତେ ସମୟ ହେଲା ଆସିଲୁ, ଆମକୁ ମୁଖ୍ୟମନ୍ତ୍ରୀଙ୍କ ଭେଟ ହେଇପାରୁନାହିଁ। 5 ଟଙ୍କା ଜିନିଷକୁ ଆମେ ଟଙ୍କାଟାରେ କରୁଛୁ, ବାଧ୍ୟ ହୋଇକି ଆମେ ଶୋଷିତ ହେଉଛୁ।
ଆମେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଅଛୁ, ଯେଉଁଠି ଧାରଣା ସ୍ଥଳ ଅଛି, ଯେଉଁଠି All Odisha Painting Artist Association ପକ୍ଷରୁ ଧାରଣା ଦିଆଯାଇଛି। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ବିଭିନ୍ନ ନିୟମ ତାଙ୍କ ଜୀବନ ଜୀବିକାକୁ ହରାଇଛନ୍ତି ଏବଂ ଯେତେବେଳେ ସରକାର ପୂର୍ବ ସମୟରେ ନମ୍ବର ପ୍ଲେଟ୍ର ପ୍ରଚଳନ କରିଥିଲେ, ସରକାରୀ କିଛି ଟେଣ୍ଡର ମାଧ୍ୟମରେ କେତୋଟି ଘରୋଇ କମ୍ପାନୀକୁ ଦେଇଥିଲେ ଏବଂ ଯେଉଁମାନେ ସେଥିରୁ ଜୀବନ ଜୀବିକା କରି ଚଳୁଥିଲେ, ଜୀବନ ଜୀବିକା ହରାଇଥିଲେ ଏବଂ ଆହୁରି ଅନେକ ଗୁଡ଼ିଏ ସମସ୍ୟା ରହିଛି ସେମାନଙ୍କର। ସେ ସମସ୍ୟାକୁ ନେଇ ସେମାନେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିନି। ଯେଉଁ ସମସ୍ୟାକୁ ନେଇ ଆଜି ସେମାନେ ସଂଘବଦ୍ଧ ଭାବରେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଅନେକ ସଂଖ୍ୟାରେ ପେଣ୍ଟର ମାନେ, ଅନେକ ସଂଖ୍ୟାରେ ଆର୍ଟିଷ୍ଟ ମାନେ ସେମାନେ ଆସି ଧାରଣାରେ ବସିଛନ୍ତି ଆଉ ସରକାରଙ୍କୁ ଗୁହାରି କରୁଛନ୍ତି ତାଙ୍କ ସମସ୍ୟାର ସମାଧାନ ପାଇଁ। ସେଇଭଳି ଜଣେ ଆର୍ଟିଷ୍ଟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ମୁଖ୍ୟ ଦାବି ରହିଛି ଆଉ ସରକାରଙ୍କ ଠାରୁ କ'ଣ ସେ ଚାହୁଁଛନ୍ତି। ଆପଣଙ୍କ ପରିଚୟଟା?
ମୁଁ ପ୍ରଭାତ ଗାନ୍ଧୀ, ଜିଲ୍ଲା ଜଗତସିଂହପୁର, ରାଜ୍ୟ ସଂଯୋଜକ ଅଛି All Odisha Painting Artist Worker Association।
କ'ଣ ମାନେ ଆପଣଙ୍କର କ'ଣ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି 10ଟି ଦାବି ଅଛି। ମୁଖ୍ୟତଃ ଚିତ୍ରଶିଳ୍ପୀମାନଙ୍କୁ କଳାକାର ମାନ୍ୟତା ଦିଆଯାଉ, ସାମାଜିକ ସୁରକ୍ଷା ବୋର୍ଡ଼ ଗଠନ କରାଯାଉ, ବୋର୍ଡ଼ ଦ୍ୱାରା କାମ ସମସ୍ତଙ୍କୁ କଳାକାରମାନଙ୍କୁ ଦିଆଯାଉ। ଆଉ ଆମର ଯେଉଁ HSRP number plate, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ଫଳରେ ଜୀବିକା ହରାଇଥିବା ସମସ୍ତ ଷ୍ଟିକର ଆର୍ଟିଷ୍ଟମାନଙ୍କୁ ଆର୍ଥିକ ସହଯୋଗ ଦିଆଯାଉ। ଆମ କଳାକାରମାନଙ୍କର ମୃତ୍ୟୁକାଳୀନ ସହାୟତା ପାଇଁ, ନର୍ମାଲ ମୃତ୍ୟୁକାଳୀନ ସହାୟତା ପାଇଁ 10 ଲକ୍ଷ ଟଙ୍କା ଆମେ ଦାବି କରିଛୁ। ଆଉ ଆକ୍ସିଡେଣ୍ଟାଲ କେସ୍ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛୁ। ଆମ ପାଇଁ ଗୋଟେ ସିଷ୍ଟମ୍, ମାନେ ସାମାଜିକ ସୁରକ୍ଷା ତିଆରି କରି ସାମାଜିକ ସୁରକ୍ଷା ମାଧ୍ୟମରେ ଆମକୁ କଳାକାର ମାନ୍ୟତା ଦେବା ସହ ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଛୁ। 60 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଦାବି କରିଛୁ।
ପୂର୍ବ ସମୟରେ ଯେତେବେଳେ ଆନ୍ଦୋଳନ କରିଛନ୍ତି, ସେତେବେଳେ ସରକାର ଆପଣଙ୍କୁ କିଛି ଆଶ୍ୱାସନା ଦେଇଥିଲେ?
ସରକାର ଆଶ୍ୱାସନା ଦେଇଥିଲେ। ସେମାନେ ସଚିବ ସ୍ତରରେ ଆମକୁ ପରିବହନ ବିଭାଗ ସେତେବେଳର ସଚିବ ଥିଲେ ଡକ୍ଟର ଅରୁଣ ବୋଥ୍ରା, ଆଉ ଜଏଣ୍ଟ କମିଶନର ଥିଲେ ଆମର ଦୀପ୍ତି ରଞ୍ଜନ ପାତ୍ର। ସିଏ ଆମକୁ ହାରାହାରି 20 ଥର ଡାକି ଆମକୁ ହଇରାଣ କରିଛନ୍ତି। କେବେ ଆମ ସାଙ୍ଗରେ ଅରୁଣ ବୋଥ୍ରା ସାର୍ ଦେଖା ହୁଅନ୍ତି ନାହିଁ। ଦୀପ୍ତି ରଞ୍ଜନ ସାର୍ ଆମକୁ ବହୁତ ଶୋଷଣ କରିଛନ୍ତି। ସେଠି ଆମକୁ ଟୋଟାଲ୍ ଆମକୁ ପୁରେଇ ଦିଅନ୍ତି ନାହିଁ, କଥାବାର୍ତ୍ତା ବି କରେଇ ଦିଅନ୍ତି ନାହିଁ। କିନ୍ତୁ ପ୍ରତିଥର ଡେଟ୍ ଦେଇ ଡାକନ୍ତି, ଆସ।
ନୂଆ ସରକାର ଆସିଛନ୍ତି, ପୁରୁଣା ସରକାର ଯାଇଛନ୍ତି। ନୂଆ ସରକାରଙ୍କ ପାଖରେ ଆପଣ ଆଶାବାଦୀ ଅଛନ୍ତି, ସେ ଆପଣଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବେ ବୋଲି ଆପଣ ଆଶାବାଦୀ?
ହଁ, ନୂତନ ସରକାରଙ୍କ ଉପରେ ଆମେ ଆଶାବାଦୀ ଅଛୁ, ସେ ଆମର ସମସ୍ୟାର ସମାଧାନ କରିବେ। କାରଣ ବିଗତ ସରକାରଙ୍କ ସାଙ୍ଗରେ ଆମେ ଯେଉଁ 10 ବର୍ଷ ହେଲା, ବିଗତ 10 ବର୍ଷ ହେଲା ତ ଆମେ ଆନ୍ଦୋଳନରେ ଅଛୁ। ଆମକୁ ବିଗତ ସରକାର ବହୁତ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ସଚିବ ସ୍ତରରେ ଦେଇଛନ୍ତି, ନିଜେ କେବେ ଭେଟି ନାହାନ୍ତି। ଯେହେତୁ ଆମେ ଜାଣିଲୁ ନୂତନ ସରକାର ଆମ ସରକାର, ତେଣୁ ଆମେ ଦେଖିଲୁ ପ୍ରଥମ ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ସମସ୍ତ ଲୋକଙ୍କୁ ଭେଟୁଥିଲେ, ତେଣୁ ଆମେ ବି ଆମ ମନରେ ବି ଗୋଟେ ଆଶାର କିରଣ ଉଙ୍କି ମାରିଲା କି ଆମେ ଯାଇକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟି ଆମ ଦୁଃଖ ଜଣେଇବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଆଜି ସକାଳୁ ଏତେ ସମୟ ହେଲା ଆସିଲୁ, ଆମକୁ ମୁଖ୍ୟମନ୍ତ୍ରୀଙ୍କ ଭେଟ ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି, ଅଭିଯୋଗ ଶୁଣାଣି ସିଧାସଳଖ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଆପଣମାନେ ଅଭିଯୋଗ କେବେ ଅଭିଯୋଗ ଶୁଣାଣି କି ଯାଇଛନ୍ତି?
ନାଇଁ, ଆମେ ଯାଇନୁ। ପ୍ରଥମ ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ, କାରଣ ପୂର୍ବରୁ 10 ବର୍ଷ ହେଲା ଆମେ ଖାଲି ପ୍ରତିଶ୍ରୁତି ପାଇକି ଆସିଛୁ। ଏଇ ସରକାର ବି ତାଙ୍କ ସାଙ୍ଗରେ ଥିଲେ, ବିଜେଡ଼ି ସରକାର ସାଙ୍ଗରେ ଥିଲେ। ସେ କ'ଣ ଜାଣିନାହାନ୍ତି କଳାକାରର ଦୁଃଖ କ'ଣ? କଳାକାର ଆଜି ରାଜରାସ୍ତାରେ ବସିଲେ, ଭିକ ମାଗିଲେ। ଏମିତି ଆପଣ ବିଶ୍ୱାସ କରିବେନି, କଳାକାରମାନେ ଚା ଦୋକାନ କରି ବସିଲେ। ଯେଉଁ ରୋଜଗାର କରୁଥିଲେ, ନମ୍ବର ପ୍ଲେଟ୍ ହେଉ କି ଚିତ୍ରକଳା କରିକି, ଭାବି ନିଅନ୍ତୁ ପାଚେରୀ ଲିଖନ, ସ୍କୁଲ, କଲେଜ, ଅଙ୍ଗନବାଡ଼ି କାର୍ଯ୍ୟ କରିକି ଚଳୁଥିଲେ, ତା ଭିତରେ ଏମାନେ ଟେଣ୍ଡର କରୁଛନ୍ତି, ଠିକାଦାରଙ୍କୁ ପ୍ରଶ୍ରୟ ଦେଲେ, ଯାହାଦ୍ୱାରା କି କଳାକାର ଶୋଷଣ ହେଉଛନ୍ତି। 5 ଟଙ୍କା ଜିନିଷକୁ ଆମେ ଟଙ୍କାଟାରେ କରୁଛୁ, ବାଧ୍ୟ ହୋଇକି ଆମେ ଶୋଷିତ ହେଉଛୁ। ଆମେ ଚାହୁଁଛୁ ନୂତନ ସରକାର ଆମକୁ ଦୃଷ୍ଟି ଦିଅନ୍ତୁ, ଆମର ସମସ୍ୟାର ସମାଧାନ କରନ୍ତୁ। କାରଣ ଆମର ଏଡ଼େ ବଡ଼ ଗୋଷ୍ଠୀ, ଯାହାଦ୍ୱାରା କି ପୁରା ଅଲ୍ ଓଡ଼ିଶା ବେସିକ୍ରେ ଆମେ ହାରାହାରି ବହୁତ କଳାକାର ଅଛୁ। ପ୍ରତି ବ୍ଲକ୍ ୱାଇଜ୍ ଆମର ସଂଗଠନ ଅଛି। ସରକାରଙ୍କୁ ଯେଉଁ ବିଜୟ ପାଇଁ ବି ଆମର ଶ୍ରେୟ ଅଛି।
ଆପଣ ଶୁଣୁଥିଲେ ଜଣେ କଳାକାରଙ୍କର କୋହଭରା କଥା, କିଭଳି ଜଣେ କଳାକାର ଏଠି ଶୋଷିତ ହେଇଛି ଏବଂ ଅବହେଳିତ ହେଇଛି। ଯେତେବେଳେ ନମ୍ବର ପ୍ଲେଟ୍କୁ ସରକାର ଟେଣ୍ଡର ମାଧ୍ୟମରେ ଘରୋଇ କମ୍ପାନୀକୁ ଦେଲେ, ସେଠି କଳାକାର ଜଣେ ତାର ପେସା ହରାଇଲା, ତା ରୋଜଗାର ହରାଇଲା। ଏବେ କଳାକାର ଆସି ପହଞ୍ଚି ରାଜରାସ୍ତାରେ ଆଉ ସରକାରଙ୍କୁ ଗୁହାରି କରୁଛି, ସରକାରଙ୍କୁ ନିବେଦନ କରୁଛି, ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ। ଏହା ଥିଲା ସେମାନଙ୍କର ସରକାରଙ୍କୁ ନିବେଦନ। ଆଗକୁ ଏ ଘଟଣାର କ'ଣ ମୋଡ଼ ଆସୁଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ଶୁଭ୍ରାଂଶୁ ସାହୁ, ଆର୍ ନ୍ୟୁଜ୍ ଓଡ଼ିଶା।